आज ही डाउनलोड करें और अपने पसंदीदा शोज का आनंद लें।
ବିଚାରୀ ଉପାସନା ଦେହର ଝାଳ ଦେଖିକି ସହିପାରିନି ବୋଧେ।
ଉପାସନା କେତେ ଲକି ନା, ଆଗ ରୋଜ, ତାପରେ ହାତ ଘଣ୍ଟା, ଏବେ ପୁଣି ଏସି। କେଜାଣି ଆଗକୁ ପୁଣି ଆଉ କ'ଣ କ'ଣ ମିଳିବ।
ଆମକୁ ଏମିତି ଜଣେ ଲଭର ମିଳିଯାଆନ୍ତା କି?
ସେ ବେକାର କଥା କହନା, ଏଇ ଏସି ମୁଁ ଆକ୍ସେପ୍ଟ କରିବିନି।
ଆରେ, ତୁ କ'ଣ କହୁଛୁ?
ଆରେ, ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି, ସେ ଦେଇଥିବା ଗିଫ୍ଟକୁ ଆକ୍ସେପ୍ଟ କେମିତି କରିବି?
ଦେବ, କ'ଣ ହେଇଛି କହୁନୁ? ଭାଉଜ ତତେ କିଛି କହିଲେ କି?
ମୋତେ ଟିକେ ଗ୍ୟାରେଜ ନେଇ ଛାଡ଼ି ଦେଇପାରିବ?
ନାଇଁ, ଗ୍ୟାରେଜ ନୁହଁ, ତୁ ଆଗ ଘରକୁ ଯିବୁ। ଚାଲ, ଯା ଭିତରେ ବ। ଦେବ, ଇଏ ଅର୍ଚ୍ଚନାଙ୍କ ଭଉଣୀ ଉପାସନା ନା? ସିଏ କ'ଣ ଉପାସନାଙ୍କ ବୟଫ୍ରେଣ୍ଡ?
ମୁଁ ବି ଜଣକୁ ଭଲ ପାଉଛି, ଆଉ ମୋ ବାହାଘର ବି ସେଇଠି ହେବ।
ହୁଁ, ଭଲ। ସେ ନିଜେ ଚାକିରି କରିଛନ୍ତି ଆଉ ବୟଫ୍ରେଣ୍ଡ ବି ପଇସା ବାଲା ମିଳିଛନ୍ତି।
ଏ ଦୁନିଆରେ ଗରିବ ହବାଟା ଗୋଟେ ଅପରାଧ, କାହିଁକିନା ଏଠି ଭଲ ପାଇବା ବି ପଇସା ବାଲାଙ୍କୁ ମିଳେ।
ଓହୋ, ଡିନର ରେଡି।
ଏମିତି କହୁଛୁ ଯେମିତି ନିଜେ ତିଆରି କରିକି ଆଣିଛୁ।
ସୋ what, restaurant ପର୍ଯ୍ୟନ୍ତ ମୁଁ ଗଲି ତ କ୍ରେଡିଟ୍ ତ ମୁଁ ନେବି ନା।
ବାପରେ, ରେଷ୍ଟୁରାଣ୍ଟ ଯାଇ ଆସିକି ଦେହରୁ ପୁରା ଝାଳ ବାହାରି ପଡ଼ିଲାଣି। ଫ୍ୟାନ୍ଟା ଲଗା ୟାର।
ଲଗାଉଛି।
ରୁମ୍ରେ ଯଦି ଏସିଟା ଥାନ୍ତା ତାହେଲେ କି ଶାନ୍ତି ମିଳିଥାନ୍ତା। ଓହୋ।
ସ୍ୱାତି, ଗୋଟେ କାମ କଲେ ହବ। ଚାଲ, ଆମେ ତିନି ଜଣ ମିଶି ଗୋଟେ ଫଣ୍ଡ କରିବା। ମାସକୁ ତିନି ଜଣ 2-3 ହଜାର ଟଙ୍କା ରଖିଲେ ବି କିଛି ମାସରେ ଏସି ପାଇଁ ଟଙ୍କା ହେଇଯିବ।
ଆରେ, ଆମେ ତ ଇନଷ୍ଟଲମେଣ୍ଟରେ ବି ନେଇପାରିବା।
ହଁ, ସେମିତି ବି ହେଇପାରିବ। ଉପାସନା, କ'ଣ କହୁଛୁ ତୁ?
ଯଦି ଏସି କିଣିବି ତାହେଲେ ଆଗ ବାପା ବୋଉଙ୍କ ପାଇଁ କିଣିବି।
ଯଦି ତୁ ବାପା ମାଙ୍କ ପାଇଁ ଏତେ ଚିନ୍ତା କରୁଛୁ, ତାହେଲେ ସେମାନଙ୍କୁ ଛାଡ଼ିକି ଆସିଲୁ କ'ଣ ପାଇଁ?
ମୁଁ ମୋ କରିୟର ପାଇଁ ଘର ଛାଡ଼ିକି ଆସିଛି, ମୋ ଘର ଲୋକଙ୍କୁ ଏମିତି ଗରମରେ ଛାଡ଼ି ଦେଇକି ନିଜେ ଏସିରେ ଶୋଇବା ପାଇଁ ନୁହଁ।
ଶୁଣନ୍ତୁ।
କ'ଣ ହେଲା? କାହାକୁ ଖୋଜୁଛ?
ଆପଣଙ୍କର ଗୋଟେ ଡେଲିଭରି ଥିଲା।
ସ୍ୱାତି, ତୁ କିଛି ମଗେଇଥିଲୁ କି?
ନା ତ।
ତମେ ମାନେ ମତେ କ'ଣ ଦେଖୁଛ? ମୁଁ ବି କିଛି ମଗେଇନି।
କାହା ନାଁରେ ଅଛି?
ଉପାସନା ମହାନ୍ତି।
ମୋ ନାଁରେ?
ଏଇ ନିଅନ୍ତୁ ବିଲ୍ଟା।
ଏସି ବିଲ୍ ଆଡ୍ରେସ୍ ବି ଏଇଠିକାର ଅଛି। ଦେଖ, ଏସି ବିଲ୍ ଆଡ୍ରେସ୍ ବି ଏଠିକାର ଅଛି।
Wow, AC, yes! AC, AC.
ଦେଖିଲୁ, କିଏ ଜଣେ ଆମ ମନ କଥା ପଢିପାରି ଏସି ପଠେଇଛନ୍ତି।
ଆମ ମନ କଥା ନ, ଏଇଟା ଉପାସନାର ମନ କଥା। ଏସିଟା ଉପାସନା ନାଁରେ ହିଁ ଆସିଛି। ମତେ ଲାଗୁଛି ଉପାସନାର ସିକ୍ରେଟ ଲଭର ହେଇଥିବ। ବିଚାରୀ ଉପାସନାର ଦେହର ଝାଳ ଦେଖିକି ସହିପାରିନି ବୋଧେ।
ଉପାସନା କେତେ ଲକି ନା, ଆଗ ରୋଜ, ତାପରେ ହାତ ଘଣ୍ଟା, ଏବେ ପୁଣି ଏସି। କେଜାଣି ଆଗକୁ ପୁଣି ଆଉ କ'ଣ କ'ଣ ମିଳିବ।
ଆମକୁ ଏମିତି ଜଣେ ଲଭର ମିଳିଯାଆନ୍ତା କି?
ସେ ବେକାର କଥା କହନା, ଏଇ ଏସି ମୁଁ ଆକ୍ସେପ୍ଟ କରିବିନି।
ଆରେ, ତୁ କ'ଣ କହୁଛୁ?
ଆରେ, ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି, ସେ ଦେଇଥିବା ଗିଫ୍ଟକୁ ଆକ୍ସେପ୍ଟ କେମିତି କରିବି?
କୋଉଠି ରଖିବି ମ୍ୟାଡ଼ାମ?
ଏଇଠି ରଖିବା କିଛି ଦରକାର ନାହିଁ, ୟାକୁ ଫେରେଇକି ନେଇଯାଅ।
ଆରେ ନାଇଁ ନାଇଁ, ତମେ ସେଇଠି ରଖ।
ସ୍ୱାତି, ପାଗଳ ହେଇଗଲୁଣି ନା କ'ଣ?
ଚୁପ୍ ଟିକେ ରହ। ତମେ ହେଇଠି ରଖ, ଯାଅ। ଶୁଣେ, ତୁ ଏଇଠି ଥା, ଆମେ ଦି ଜଣ ଦେଖୁଛୁ ଏସିଟା କୋଉଠି ଲାଗିବ। ଚାଲ ଚାଲ।
ଭଲ ପାଇବାରେ ଏ ଦୂରତା ଆଉ ସହି ହେଉନି। ତମକୁ ଦେଖା କରିବାକୁ ଚାହେଁ। ତଳେ ଗୋଟେ ପାର୍କର ଆଡ୍ରେସ୍ ଲେଖା ହେଇଛି, ସେଠି କାଲି ସକାଳେ ମୁଁ ତମକୁ ଅପେକ୍ଷା କରିଥିବି। ମୁଁ ବି ତମକୁ ଦେଖା କରିବାକୁ ଚାହେଁ, ଏସବୁ ଜିନିଷର ହିସାବ କିତାବ କରିବାକୁ।
କ'ଣ କହୁଛୁ?
ଡିଭୋର୍ସ ବିଷୟରେ ତୁ କିଛି ଚିନ୍ତା କଲୁ?
ଆରେ ଦୀପା, କ'ଣ ହେଲା? ତୁ ଏଠି କ'ଣ କରୁଛୁ? ତୋର ଯଦି କିଛି ଦରକାର ଥିଲା ତାହେଲେ ମୋତେ ଫୋନ୍ କରି କହିଦେଲୁନି। ତୋର ଏଠିକି ଆସିବା କ'ଣ ଦରକାର ଥିଲା?
ମୁଁ ତୋ ସାଙ୍ଗରେ କଥା ହେବାକୁ ଆସିଛି।
ଆରେ, କିଛି ସମୟ ପରେ ତ ଘରକୁ ଯାଇଥାନ୍ତେ ନା, ସେତେବେଳେ କହିଥିଲେ ହେଇନଥାନ୍ତା?
ଘରେ ସେ ବିଷୟରେ କିଛି କଥା ହେଇ ହେବନି।
କ'ଣ ହେଇଛି? କ'ଣ କହିବାକୁ ଚାହୁଁଛୁ?
ମୁଁ ଭାବୁଛି ତୋର ଭାଉଜଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା ଉଚିତ।